ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଯଦି ଗୀତର ଶୋ କରିବି ସାନ ବାବୁ? ମୁଁ ଜାଣିଛି ଯେ ଏଇଟା ସମ୍ଭବ ନୁହେଁ, କିନ୍ତୁ ତେବେ ବି ସାନ ବାବୁ, ଯଦି ମୁଁ ମୁହଁ ଘୋଡ଼େଇ ମାନେ ରେଡିଓରେ ଯେମିତି ଗୀତ ଗାଇବାକୁ ଯାଏ, ଯଦି ମୁଁ ଷ୍ଟେଜରେ ସେମିତି ଗୀତ ଗାଏ ତାହେଲେ?
ଶ୍ୟାମା, ଏସବୁ ତମେ କଣ କହୁଛ? ଏଭଳି ଭାବେ ବାହାରେ ଶୋ କରିବା ସମୟରେ ଯଦି ମା ଜାଣିଯାଆନ୍ତି ତାହେଲେ କଣ ହବ? ତାହେଲେ ତ ତମ କ୍ୟାରିୟର ଆରମ୍ଭ ହବା ଆଗରୁ ଶେଷ ହେଇଯିବ।
ମୁଁ ବୁଝିପାରୁଛି ସାନ ବାବୁ, ମୁଁ ସବୁ ବୁଝିପାରୁଛି, କିନ୍ତୁ ମୁଁ ତ ନିରୁପାୟ ହେଇପଡ଼ିଛି। ଆଚ୍ଛା, ଆପଣ ଯେମିତି କହିଛନ୍ତି, ମାନେ ମୁଁ ଯଦି ମୋ ଗଳାର ସ୍ୱର ବଦଳେଇ, ମାନେ ମୋ ଗୀତ ଗାଇବା ଶୈଳୀଟା ବଦଳେଇ ମୁଁ ଗୀତ ଗାଏ, ତାହେଲେ ତ କେହି ବୁଝିପାରିବେନି ନା ସାନ ବାବୁ? ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ନା। ଦିନେ ତ ଆପଣ ହିଁ କହିଥିଲେ ଯେ ମୁଁ ଚେଷ୍ଟା କଲେ ସବୁ ପାରିବି। ଆଜି ପାରିବିନି? କୁହନ୍ତୁ, କୁହନ୍ତୁ ନା।
ଶ୍ୟାମା, ଶ୍ୟାମା, ପ୍ଲିଜ ଟିକେ ଶାନ୍ତ ହୁଅ, ମୁଣ୍ଡ ଥଣ୍ଡା କର। ଦେଖ, ତମେ ସ୍ୱର ବଦଳେଇ ଗୀତ ଗାଇବାକୁ ଚାହୁଁଛ, ସେଇଟା ରେଡିଓ ଷ୍ଟେସନରେ ଗାଅ, କିନ୍ତୁ ଏବେ ପ୍ଲିଜ ବାହାରେ ଯାଇ ଶୋ କରିବାକୁ ଚେଷ୍ଟା କରନି। ଥରେ ଆଗ କୃଷ୍ଣ ସଙ୍ଗିନୀ ଶୋ ହିଟ୍ ହେଇଯାଉ, ତାପରେ ତମର ଯାହା ଇଚ୍ଛା ସେଇଆ କରିବ। ସେତେବେଳେ କୌଣସି ପ୍ରୋବ୍ଲେମ ହବନି। ଦେଖିବ, ମା ବି ସବୁକିଛି ମାନି ନେବେ। କିନ୍ତୁ ଏବେ ନୁହଁ, ହଠାତ୍ କରି ଏଇଭଳି ଡିସିଜନ ନବନି। ଟିକେ ଟାଇମ ଦିଅ, ଦେଖିବ ଆମେ କୌଣସି ନା କୌଣସି ରାସ୍ତା ଠିକ ବାହାର କରିନବା।
ସାନ ବୋହୂମା, ମୋର ମନେ ହେଉଛି ନିଖିଲ ଏକାବେଳେ ଠିକ କଥା କହିଛି। ଏବେ ଗୋଟିଏ ବି ଭୁଲ ସିଦ୍ଧାନ୍ତ ଆମର ବହୁତ କ୍ଷତି କରିଦେଇପାରେ।
କିନ୍ତୁ ଏତେ ଗୁଡ଼ିଏ ଟଙ୍କା ମୁଁ ଯୋଗାଡ଼ କରିବି କୋଉଠୁ? ହାତ ପତେଇ ଧାର ନବାକୁ ମୋର ଆଉ ଇଚ୍ଛା ହଉନି ସାନ ବାବୁ। ଆଉ ମୋ ମନର ଅବସ୍ଥାଟା, ସେଇଟା ବି ଆପଣଙ୍କୁ ମୁଁ ବୁଝେଇ ପାରୁନି। ଏବେ ତ ତମେ ହିଁ ମୋର ସହାୟ କୃଷ୍ଣ। ମତେ ବାଟ ଦେଖାଅ ଠାକୁରେ, ମତେ ବାଟ ଦେଖାଅ। ମୁଁ ବହୁତ ଅସହାୟ ଠାକୁରେ। ମୁଁ ଆସୁଛି ସାନ ବାବୁ, ଆସୁଛି ବାବା, ମୋର ସେପଟରେ କିଛି କାମ ଅଛି।
ବାବା, ବାବା, ମୋର ଆଉ ଗୋଟେ କଥା ଥିଲା।
ହଁ, କହ।
ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।